ଭୁବନେଶ୍ୱର ମହାନଗର ନିଗମକୁ ବହୁତ ବହୁତ ବଧାଇ ଦଉଛି। ମାନନୀୟ ମେୟର ମହୋଦୟଙ୍କର ନେତୃତ୍ୱରେ ଭୁବନେଶ୍ୱର ମହାନଗର ନିଗମ ବାରମ୍ବାର ବହୁତ ସୁନ୍ଦର ଭାବରେ ପଥ ଉତ୍ସବ ଆୟୋଜିତ କରୁଛନ୍ତି। ଆଜି ଜାଗମରା ଠାରେ 2026 ଆମେ ସମସ୍ତେ ଏକାଠି ହେଇଛୁ। ଆପଣ ଦେଖୁଛନ୍ତି କୋଉ ପ୍ରକାର ଉତ୍ସାହ ରହିଛି। ହଜାର ହଜାର ସଂଖ୍ୟାରେ ଜାଗମରା ଓ ଅନ୍ୟ ଜାଗାର ସବୁ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ବନ୍ଧୁଗଣ, ତିନିଟା କଥା, ବିକାଶ, ଲୋକଙ୍କ ପାଇଁ ଯେଉଁ ସେବା ଆଉ ମନୋରଞ୍ଜନ, ଇଏ ତିନିଟା କଥାର କୌଣସି ରାଜନୈତିକ ଦଳ ନାହିଁ, କୌଣସି ଦଳ ନାହିଁ। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ବିକାଶ କାର୍ଯ୍ୟ କରୁଛୁ, ସେବା କାର୍ଯ୍ୟ କରୁଛୁ। ଆଉ ଯେତେବେଳେ ଲୋକଙ୍କର ମନୋରଞ୍ଜନ କଥା ଆସେ, ସେଇଠି ବି ଆମେ ସମସ୍ତେ ଏକାଠି ହେଇଛୁ। ଆଜି ଦେଖନ୍ତୁ, ମଞ୍ଚ ଉପରେ ଆମେ ସମସ୍ତେ ଠିଆ ଅଛୁ। ବିଭିନ୍ନ ୱାର୍ଡର ଆମର କର୍ପୋରେଟର ବନ୍ଧୁମାନେ ଅଛନ୍ତି, ଦୁଇ ଜଣ MLA ଆମର ଅଛନ୍ତି, ଆମର ମ୍ୟାଡ଼ାମ ମେୟର ଅଛନ୍ତି। ଏତେ ସୁନ୍ଦର ସକାରାତ୍ମକ ପରିବେଶରେ ଆମେ ପଥୋତ୍ସବ ଜାଗମରା ଠାରେ ଆରମ୍ଭ କରିଛୁ। ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମକୁ ନିଜର ଭୁବନେଶ୍ୱରକୁ ଗୁଡ୍ ଟୁ ବେଟର ଆଉ ବେଟର ଟୁ ବେଷ୍ଟ କରିବାର ଅଛି। ବର୍ତ୍ତମାନ ସମୟ ଆସିଲାନି ଯେତେବେଳେ ଆମେ ଭାରତବର୍ଷରେ ଭୁବନେଶ୍ୱର ସହରକୁ ବେଷ୍ଟ ସହର କରିପାରିବା। Good has to be better and better has to be best.
ପଶ୍ଚିମବଙ୍ଗରେ କାଲି ପ୍ରଧାନମନ୍ତ୍ରୀ ବିଗୁଲ ବଜେଇଛନ୍ତି, ଏଥର କଣ ରହୁଛି ମିଶନ, କେମିତି ଦେଖୁଛନ୍ତି ୱେଷ୍ଟବେଙ୍ଗଲ ମିଶନ କଣ ରହିବ ମ୍ୟାଡ଼ାମ?
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ପତାକା ଠିଆ ହେଇଯାଇଛି। ବର୍ତ୍ତମାନ ପଶ୍ଚିମ ବଙ୍ଗାଳ ହଉ କିମ୍ବା କେରଳ ହଉ, ଆପଣମାନେ ଦେଖିବେ ଆଗାମୀ ଦିନରେ ସେଇଟା ବି ଏଇ ଦୁଇଟା ରାଜ୍ୟରେ ବି ସରକାର ହେବ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଶାସନ ସମସ୍ତ ସବୁ ରାଜ୍ୟର ଲୋକ ଚାହୁଁଛନ୍ତି।
ପ୍ରଥମ ସଂସ୍କରଣ ମଧ୍ୟ ପଥୋତ୍ସବକୁ ସକ୍ସେସ୍ କରିଥିଲେ। ଆଜି ଦ୍ୱିତୀୟରେ ମଧ୍ୟ ତାଠାରୁ ବେଶୀ ଲୋକ ହେଇକି, ବେଶୀ ତାଙ୍କର ଉପସ୍ଥିତି ଜାହିର କରିକି ସେ ଆମକୁ ଆଶୀର୍ବାଦ କରିଛନ୍ତି ଆଉ ଏ କଥାକୁ ଆହୁରି କରିବା ପାଇଁ ମଧ୍ୟ ଏନକରେଜ୍ କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଦେଖନ୍ତୁ, ଆମର ମାନ୍ୟବର ସାଂସଦ ମଧ୍ୟ ଆସିଛନ୍ତି। ଉଦ୍ଦେଶ୍ୟ ନେଇକି ହେଉଥିଲା ଯେ ଲୋକମାନେ ଟିକେ ତାଙ୍କ ବ୍ୟସ୍ତବହୁଳ ଜୀବନରୁ ଟାଇମ୍ କରିବେ, ସେଇଟା ମଧ୍ୟ ସେମାନେ ଏନ୍ଜୟ କରୁଛନ୍ତି ବୋଲି ମୋର ଆଜି ପୂର୍ଣ୍ଣ ବିଶ୍ୱାସ ହେଇଛି।
2026 ବର୍ଷର ଏଇ ଯେଉଁ ପଥ ଉତ୍ସବ ସିଜନର ଏଇଟା ଦ୍ୱିତୀୟ ଏପିସୋଡ। ଆପଣମାନେ ଦେଖୁଛନ୍ତି, ସକାଳ 6ଟାରୁ ଆମେ ଆଜି ଦେଖିଲୁ 10 ଡିଗ୍ରୀ ଟେମ୍ପରେଚର ଭୁବନେଶ୍ୱରରେ, କିନ୍ତୁ ଦୁଇ ଗୁଣା ପାଖାପାଖି ଲୋକମାନଙ୍କର ଭୁବନେଶ୍ୱରବାସୀମାନେ ଏଠି ଏକତ୍ରିତ ହେଇଛନ୍ତି। ଏଠି ଜାଗମରା ଅଞ୍ଚଳରେ ଆମେ ଦେଖିଲୁ ଉତ୍ସାହ ଆମର ବାହାରୁ ବି ବହୁତ ବେଶୀ ରହିଥିଲା ସକାଳୁ। ଏଥର ଆମର ଇନଷ୍ଟ୍ରୁମେଣ୍ଟାଲରୁ ଆରମ୍ଭ କରିକି ଗୋଟେ ହାଇ ଏନର୍ଜି ଲେଭେଲ ଯାଏଁ ଏଣ୍ଟରଟେନମେଣ୍ଟ ରହିଛି। ଏଥର ଆମର ଏୟାର ପଲ୍ୟୁସନ୍ ଉପରେ ଡେଫିନେଟଲି ଆମର ଯେଉଁ AQIଟା ଯେଉଁଟା ଅଛି, ଲାଷ୍ଟ ଗୋଟେ ଦୁଇ ସପ୍ତାହରେ ଟିକେ ଖରାପ ରହିଥିଲା ଏବଂ ତା ପାଇଁ BMC ପକ୍ଷରୁ ଆପଣମାନେ ଯଦି ଜାଣିବେ, 2025-26ରେ ଗୋଟେ ମ୍ୟାସିଭ୍ ରେକର୍ଡ ପ୍ଲାଣ୍ଟେସନ୍ ମଧ୍ୟ ନିଆଯାଇଛି ଆଉ ଆମର ବିଭିନ୍ନ ଜାଗାରେ ମିଆୱାକି ପଦ୍ଧତିରେ ନୂଆ ନୂଆ ଜଙ୍ଗଲ ମଧ୍ୟ ତିଆରି କରାଯାଇଛି।